महालक्ष्मी जय महालक्ष्मी।
ଆସ ରାଧା।
दीपों से सजी माँ ये दीपावली, जगमग सारे जग में है ज्योति जली। जगमग सारे जग में है ज्योति जली। जय महालक्ष्मी जय महालक्ष्मी।
ଶୁଣୁଛ, ଶୁଣୁଛ, ଦେଖିଲ, ସବୁ ପ୍ରଦୀପ ଲିଭି ଯାଇଛି। ମୁଁ ତ ଘିଅ ଦେଇ ସବୁ ଦୀପ ଜଳେଇଥିଲି। ଆମ ଗୃହକୁ ସମସ୍ତ ଧନ ଫେରି ଆସିଛି।
ମା ମହାଲକ୍ଷ୍ମୀ, ଆଜି ଆପଣଙ୍କ କୃପାକୁ ନିଜର ନେତ୍ରରେ ଅନୁଭବ କଲି।
ଏବେ ତ ତମେ ପ୍ରସନ୍ନ ନା? ତମର ମନୋକାମନା ପୂର୍ଣ୍ଣ ହେଇଯାଇଛି।
କୋଉ ମନୋକାମନା କାହ୍ନା?
ଦେବୀ ଲକ୍ଷ୍ମୀଙ୍କର ହାର୍ଦ୍ଦିକ ଇଚ୍ଛା ଥିଲା ଯେ ସିଏ ମୋ ଅବତାର ସ୍ୱରୂପକୁ ସାକ୍ଷାତ ଦର୍ଶନ କରିବେ। ଏବେ ଦେବୀ ଲକ୍ଷ୍ମୀଙ୍କ ଇଚ୍ଛାକୁ ତ ପୂର୍ଣ୍ଣ କରିବାର ଥିଲା। କେବଳ ଏଇ ଶୁଭ ମୁହୂର୍ତ୍ତର ପ୍ରତୀକ୍ଷା ଥିଲା ମୋର, ଯେତେବେଳେ ଦେବୀ ଲକ୍ଷ୍ମୀ ବୃନ୍ଦାବନକୁ ସ୍ୱୟଂ ମୋର ଦର୍ଶନ ପାଇଁ ଆସିଥାନ୍ତେ। ଆଉ ଏବେ ସେଇ ଶୁଭ ମୁହୂର୍ତ୍ତ ଆସିଯାଇଛି।
ମୁଁ ବୁଝିପାରୁଛି ଯେ ବୃନ୍ଦାବନବାସୀଙ୍କୁ ଦୁଃଖୀ ଦେଖି ଆପଣ କେତେ ବ୍ୟଥିତ ହେଇଥିବେ, କିନ୍ତୁ ଆପଣ ମୋର ମନୋକାମନା ପୂର୍ଣ୍ଣ କଲେ ନାରାୟଣ। ଆପଣଙ୍କୁ ଜ୍ଞାତ ଥିଲା ଯେ ଯଦି ମୁଁ ମୋର ସତ୍ ଭକ୍ତଙ୍କୁ ଦୁଃଖୀ ଦେଖିବି, ତେବେ ବୃନ୍ଦାବନ ଅବଶ୍ୟ ଆସିବି। ସେଥିପାଇଁ ଆପଣ ନନ୍ଦଙ୍କ ଗୃହରୁ ସମସ୍ତ ଅନ୍ନଧନ ଅଦୃଶ୍ୟ କରିଦେଲେ ଆଉ ମୋତେ ଏଠାକୁ ଆସିବାର ସୁଯୋଗ ମିଳିଗଲା। ଆପଣଙ୍କ କାରଣରୁ ଆଜି ମୁଁ ବୃନ୍ଦାବନ ଆସିପାରିଲି ଆଉ ଆପଣଙ୍କର ଏଇ ମନମୋହକ ସ୍ୱରୂପର ଦର୍ଶନ କରି ଧନ୍ୟ ହେଲି ମୁଁ।
ଲକ୍ଷ୍ମୀ ନାରାୟଣ, ଆପଣ ଧନ୍ୟ।
ଆଚ୍ଛା ସ୍ୱାମୀ, ଏବେ ମୋତେ ଆଜ୍ଞା ଦିଅନ୍ତୁ।
କାହ୍ନା, ଲକ୍ଷ୍ମୀ ମାତାଙ୍କୁ ଏଠାକୁ ଡାକିବାର ଇଏ ବହୁତ ଭଲ ଯୋଜନା ଥିଲା। କିନ୍ତୁ କାହ୍ନା, ରାଧା କୋଉଠି?
କାହ୍ନା କଣ ସତରେ ଏ କୋଳି ମୋ ପାଇଁ ପଠେଇଛନ୍ତି?
ହଁ ରାଧା।
ଆଉ କାହ୍ନା ଏକଥା ବି କହିଛନ୍ତି ଯେ ଆମକୁ ସର୍ବଦା ମିଳିମିଶି ବାଣ୍ଟିକି ଖାଇବା ଉଚିତ।
ହଁ, ସତ୍ୟ କଥା ରାଧା।
ଆଚ୍ଛା, ଏପରି କଥା, ତାହେଲେ କାହ୍ନା ସ୍ୱୟଂ କାହିଁକି ଆସିଲେନି?
ସେ କଥା କଣ କି ରାଧା, କାହ୍ନାକୁ କୌଣସି ଆବଶ୍ୟକ କାର୍ଯ୍ୟ କରିବାକୁ ଯିବାର ଥିଲା, ସେଥିପାଇଁ ସେ ଏ କାର୍ଯ୍ୟ ଆମକୁ ଦେଇଦେଲେ।
ଯୋଉ କୋଳି ଦେଇଥିଲ ନା, ତାକୁ ଆମେ ରାଧାକୁ ଦେଇଦେଲୁ।
କୋଳି?
ଆମେ ରାଧାଙ୍କୁ କହୁଥିଲୁ ଯେ କାହ୍ନାଙ୍କୁ ମିଳିମିଶି ଖାଇବାକୁ ଭାରି ଭଲ ଲାଗେ, ସେଥିପାଇଁ ତୁମେ ରାଧାଙ୍କ ପାଇଁ ଏ କୋଳି ଆମ ସାଥିରେ ପଠେଇଥିଲ।
କୋଉ କୋଳି ସୁଦାମା?
କଣ କାହ୍ନା, ପ୍ରଥମେ ପ୍ରଥମେ ଆମକୁ କୋଳି ଦଉଛ, ତାପରେ ଭୁଲି ଯାଉଛ। ତମେ ତ କହିଥିଲ ଯଦି ଆମେ କୋଳି ରାଧାକୁ ଖୁଆଇବୁ ତାହେଲେ ତାଙ୍କ ମିତ୍ରମଣ୍ଡଳୀ ସହିତ ଆମ ମିତ୍ରତା ବଢିବ।
ଆଚ୍ଛା, ତାହେଲେ ତମେ ମାନେ ଏଇ କୋଳି କଥା କହୁଥିଲ। ହଁ ରାଧା, ଏ କୋଳି ତ ଏତେ ସ୍ୱାଦିଷ୍ଟ ଯେ ମୁଁ ଭାବିଲି ୟାକୁ ସମସ୍ତଙ୍କ ସହିତ ମିଳିମିଶି ଖାଇବାରେ ହିଁ ମଜା ଆସିବ।
କାହ୍ନା, ସତ୍ୟ କହିବାକୁ ଗଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏ କୋଳିକୁ ଖୁଆଇ ତୁମେ କୋଉ ଷଡ଼ଯନ୍ତ୍ର କରୁଛ ମୁଁ କେମିତି ଜାଣିବି?
ନାଇଁ ନାଇଁ ରାଧା, ଏତେ ସନ୍ଦେହ କରନ୍ତିନି।
କାହିଁକି? ହେଇପାରେ ଯେ ଏସବୁ ବହୁତ ଖଟା ହେଇଥିବ। ଗୋଟେ କାମ କର, ତୁମେ ପ୍ରଥମେ ଗୋଟିଏ କୋଳି ଖାଅ, ଆଉ ତାପରେ ମୁଁ ଖାଇବି। ଚାଲ, ଏବେ ମତେ ମୋର ପ୍ରଥମ କୋଳି ଖାଇବାକୁ ଦିଅ।
ରାଧା, କେମିତି ଲାଗୁଛି କୋଳି?
ଏ କୋଳି ତ ବହୁତ ସ୍ୱାଦିଷ୍ଟ ଅଛି, କିନ୍ତୁ କିଏ ଜାଣେ ଅନ୍ୟ କୋଳି ଖଟା ହେଇଥିବ। ଦିଅ କାହ୍ନା, ଅନ୍ୟ କୋଳି ଦିଅ।
मुरली मनोहर मोहना मुरारी, हर एक रूप में तेरी लीला न्यारी। मुरली मनोहर मोहना मुरारी, हर एक रूप में तेरी लीला न्यारी।
ଆରେ ବା, ଲାଗୁଛି ଆଜି ଭଲ ରୋଜଗାର ହେଇଛି। ବାବାଙ୍କର ଝୁଡି ସମ୍ପୂର୍ଣ୍ଣ ଖାଲି ହେଇଯାଇଛି।
ହଁ ବାବା, କେତେ ମୁଦ୍ରା ମିଳିଛି? ଦିଅ, ସବୁ ମୁଦ୍ରା ମତେ ଦେଇଦିଅ।
ମୁଦ୍ରା ମିଳିନି ପୁତ୍ର।
ମୁଦ୍ରା ମିଳିନାହିଁ ମାନେ?
ମାନେ କୋଳି ବିକ୍ରି ହେଇପାରିଲାନି।
ଆରେ କୋଳି ବିକ୍ରି ହେଇନାହିଁ ତ ଏ ଝୁଡ଼ି କେମିତି ଖାଲି ହେଇଗଲା?
ସେଠାରେ ମାର୍ଗରେ ପିଲାମାନେ କେଜାଣି ଟୋକେଇରୁ କୋଳି ଚୋରି କରି ନେଇଗଲେ। ମୁଁ କିଛି ବି ଜାଣିପାରିଲିନି।
କୌଣସି କାମକୁ ନୁହନ୍ତି ଇଏ। ଦେଖିପାରୁଛ, ସମ୍ପୂର୍ଣ୍ଣ ଝୁଡି ଖାଲି ହେଇଯାଇଛି, ଆଉ ଇଏ ଜାଣି ବି ପାରିଲେନି। ଦେଖ, ଭଲ ଭାବରେ କହୁଛି, ଯଦି ତୁମ ପିତା ଏ ଗୃହକୁ 2 ମୁଦ୍ରା ବି ଆଣିପାରିବେନି, ତାହେଲେ କୋଉ କାମକୁ ଇଏ? 4 ମୁଦ୍ରାର କୋଳି ଥିଲା ସିଏ। ମତେ ସେ 4 ମୁଦ୍ରା ଆବଶ୍ୟକ। ଯଦି ତୁମେ 4 ମୁଦ୍ରା ନ ଆଣିବ, ତାହେଲେ ଏ ଗୃହରେ ତମକୁ ଭୋଜନ ବି ମିଳିବନି। ଆଉ ହଁ, ଇଏ ବି ମିଳିବନି।
ବାବା ଠିକ କହୁଛି କମଳା।
ଯଦି ଏ ଗୃହରେ ତୁମର ରହିବାର ଅଛି, ତାହେଲେ ତମକୁ ଧନ ଅର୍ଜନ କରି ଆଣି ଦବାକୁ ପଡ଼ିବ। ଚାଲ, ଛିଡ଼ା ହୁଅ। ଏଇ ନିଅ, ଯାଅ ଯାଅ ଯାଅ।
ହେ ଈଶ୍ୱର, ମୋ ନେତ୍ରର ଅଶ୍ରୁରେ ଏତେ ଲବଣ ନାହିଁ, ତାକୁ ମୁଁ ଲବଣ କରିପାରିବି ଆଉ ଚାରି ପଇସା ରୋଜଗାର କରିପାରିବି। ତୁମେ ମୋତେ ଏ ବୃଦ୍ଧାବସ୍ଥା ଦେଲ କାହିଁକି? ମୋତେ ମୃତ୍ୟୁ କାହିଁକି ଦେଉନାହ, କାହିଁକି ଦେଉନାହ?
ଅଚାନକ ଏଇ କୋଳି ଖଟା କେମିତି ହେଇଗଲା? ଏମିତି ଲାଗୁଛି ଯେମିତି କେହି ଏଇ କୋଳିରେ ଲବଣ ଲଗେଇ ଦେଇଛି।
କିଛି ମିଠା କୋଳି ଖୁଆଇ ମତେ ଖଟା କୋଳି ଖୁଆଇବାକୁ ଚାହୁଁଥିଲ ତମେ? ଇଏ ତୁମର ଛଳନା ଥିଲା ନା କାହ୍ନା? ତୁମର ଏ ମିଠା ମିଠା କଥା ଆଉ ମିଠା କୋଳିର ଲୋଭରେ ଏ ରାଧା କେବେ ଫସିବନି। ତୁମେ ହିଁ ଖାଅ ତୁମର କୋଳି କାହ୍ନା, ମୋର ଖାଇବାର ନାହିଁ। ଚାଲ ସଖୀମାନେ।
ମିତ୍ର, ଏଇ କୋଳି ତମେମାନେ କୋଉଠୁ ଆଣିଲ? ଚୁପ୍ କାହିଁକି ମିତ୍ର? କିଛି କହୁନ କାହିଁକି? କୁହ ସୁଦାମା, ତମେମାନେ ମୋ ପାଖରେ ଆଉ କିଛି ଲୁଚଉନାହଁ ତ? ତମେମାନେ ଏସବୁ କୋଳି କାହାକୁ କଷ୍ଟ ଦେଇ ଆଣିନାହଁ ତ? ଦେଖ, ସତ କଥା କୁହ।
ସେ କଥା କଣ କି କାହ୍ନା, କୋଳିବାଲା ବୃଦ୍ଧ ବାବା ଆସିଥିଲେ। ଆମେ ଏ କୋଳି ତାଙ୍କ ଝୁଡ଼ିରୁ ଚୋରି କରିଥିଲୁ।
ମିତ୍ର, ତମେମାନେ ସେ ବୃଦ୍ଧ ବାବାଙ୍କ ସହିତ ଉଚିତ କରିନାହଁ। ହେଇପାରେ ଏହା ତାଙ୍କ ଜୀବିକାର ଏକମାତ୍ର ସାଧନ ହେଇଥିବ। ଆମେ ସେ ବୃଦ୍ଧ ବାବାଙ୍କୁ କ୍ଷମା ମାଗିବା ଉଚିତ।
ହେ ହରି, ମୋ ପାଖରେ ତ କିଛି ଉପାୟ ନାହିଁ। କୋଉଠୁ ମୁଁ ଚାରୋଟି ମୁଦ୍ରା ଆଣିବି, ମୋ ପୁତ୍ର ହାତରେ ଦେଇପାରିବି? ହେ ଦୟାଳୁ, ଏବେ ତୁମେ କିଛି କର। ଏ ବୃଦ୍ଧାବସ୍ଥାରେ ଏମିତିରେ ବି କୌଣସି ବ୍ୟକ୍ତି କାର୍ଯ୍ୟ ପାଇଁ ଯୋଗ୍ୟ ନଥାଏ। କିଏ ଜାଣେ କେତେ ଦିନ ମୃତ୍ୟୁକୁ ପ୍ରତୀକ୍ଷା, ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛି।
ବାବା, ଆମକୁ କ୍ଷମା କରିଦିଅ। ମୋ ମିତ୍ରଙ୍କ କାର୍ଯ୍ୟ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ଏମାନଙ୍କ ଅଜ୍ଞାନତା ଯୋଗୁଁ ବଡ଼ ଭୁଲ ହେଇଯାଇଥିଲା ବାବା। ସେମାନେ ଭାବି ବି ନଥିଲେ ଯେ ସେ କୋଳି ପାଇଁ ତମକୁ ଏତେ ଅଧିକ କଷ୍ଟ ହବ। ଏବେ ଏମାନଙ୍କୁ ତାଙ୍କ ତ୍ରୁଟିର ଅନୁଭବ ହେଇଯାଇଛି। ଏବେ ଏମାନଙ୍କୁ କ୍ଷମା କରିଦିଅ ବାବା।
ହଁ ବାବା, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
ବାଳକମାନେ, ଯାହା ହେଇଯାଇଛି ହେଇଯାଇଛି, ତୁମେ ଯାଅ। ତୁମେମାନେ ବି ମୋ ପୁତ୍ର ଭଳି। ଏମିତିରେ ବି ମୋର ଭୋକରେ ରହିବାର ଅଭ୍ୟାସ ଅଛି, ନହେଲେ ଆଉ ଗୋଟାଏ ରାତି ଭୋକରେ ଯଦି ମୃତ୍ୟୁ ଆସିଯାଏ ତେବେ ଭଲ। ଯାଅ ଯାଅ ପୁତ୍ରମାନେ।
କାହ୍ନା, ଆମେ ଆମର କାର୍ଯ୍ୟ ପାଇଁ ଅନୁତାପ କରୁଛୁ। ଏବେଠାରୁ ଆମେ ଏପରି କୌଣସି କାର୍ଯ୍ୟ କରିବୁନି। ବିଚାରା ବୃଦ୍ଧ ବାବା, ଆମ ପାଇଁ ତାଙ୍କୁ ଭୋକିଲା ରହିବାକୁ ପଡ଼ିଲା।
ହେ ଦୟାଳୁ, ଏବେ ତୁମେ କିଛି କର। ଭୋକିଲା ରହିବା ପାଇଁ ମୋର ଦୁଃଖ ନାହିଁ, କିନ୍ତୁ ମୋର ପୁତ୍ର, ବୋହୂ ଆଉ ନାତିଙ୍କ ପାଖରୁ ଦୂରେଇ ରହିପାରିବିନି ମୁଁ। ଚାରୋଟି ମୁଦ୍ରା ନେଇ ଗୃହକୁ ନଗଲେ ମୋ ପୁତ୍ର ମୋତେ ଗୃହରେ ରଖିବନି ପ୍ରଭୁ, ମୋତେ ରଖିବନି।
କାହ୍ନା, କଣ ଚିନ୍ତା କରୁଛ?
କୋଳି? କିନ୍ତୁ ଇଏ ତ କୋଳି ଗଛ ନୁହେଁ। ଇଏ ମୁଁ କଣ ଦେଖୁଛି ପ୍ରଭୁ, କଣ ଦେଖୁଛି ମୁଁ? ହେ ପ୍ରଭୁ, ଆଜି ତମେ ମୋ ଗୁହାରି ଶୁଣିଲ। ଏ ବୃଦ୍ଧାବସ୍ଥାରେ ମୋ ପାଖରେ କେହି ନାହାନ୍ତି, କିନ୍ତୁ ତୁମେ ମୋ ସାଥିରେ ଅଛ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ। ଖଟା ମିଠା କୋଳି, ବହୁତ ଭଲ କୋଳି, କୋଳି ନେଇଯାଅ।
କୋଳି ବିକୁଛ?
ହଁ ସାହୁକାରେ, ଚାରୋଟି ମୁଦ୍ରା ଦେଇ ସବୁ ନେଇଯାଆନ୍ତୁ।
ଆରେ ଇଏ କଣ, ଦେଖୁ ଦେଖୁ ମୂଲଚାଲ କରିଦେଲ। ଆଗ ଚାଖିବାକୁ ଦିଅ ତ, କୋଳିଟା କେମିତି ଲାଗୁଛି ଦେଖେ ଆଗ। ବଡ଼ ସ୍ୱାଦିଷ୍ଟ କୋଳି। ଯଦି ବିନା ଗୋଟିଏ ବି ମୁଦ୍ରା ଖର୍ଚ୍ଚ କରି ଏ ସବୁଯାକ କୋଳି ଗୃହକୁ ନେଇଯିବି, ତାହେଲେ ପ୍ରଭାତ ବହୁତ ପ୍ରସନ୍ନ ହେବେ।
କୁହନ୍ତୁ କେତେ ଦେବି?
ତମେ ଗୋଟେ କାର୍ଯ୍ୟ କର, ଇଏ ସବୁଯାକ କୋଳି ମତେ ଦେଇଦିଅ।
ମଙ୍ଗଳ ହଉ ଆପଣଙ୍କର। ସାହୁକାରେ ମୁଦ୍ରା।
ମୁଦ୍ରା କଣ ପାଇଁ ଦେବି ତମକୁ?
ସାହୁକାରେ, ଆପଣ ମୋ ଠାରୁ ଏ କୋଳି କିଣିଛନ୍ତି।
ଏ କୋଳି ତମ ଘରେ ଜନ୍ମ ହୋଇଥିଲା ନା କଣ? କୋଳି ବୃକ୍ଷରେ ହେଇଥାଏ ଆଉ ସେ ବୃକ୍ଷ ଧରିତ୍ରୀରେ ହେଇଥାଏ। ଚାଲ ଯାଅ, ଯାଅ ଏଠୁ।
ନାଇଁ ସାହୁକାରେ, ଏମିତି କରନ୍ତୁନି ସାହୁକାରେ, ଏମିତି କରନ୍ତୁନି।
ଆରେ ଆରେ ଯା ଯା ଯା।
ଧନୁ କାକା, କୋଳି ବୃକ୍ଷରେ ହେଇଥାଏ ଧନୁ କାକା, ପରନ୍ତୁ ତାକୁ ତୋଳିକି ଆଣିବାର ମୂଲ୍ୟ ତ ତମକୁ ଦବାକୁ ହିଁ ହବ।
ଦେଖ କୃଷ୍ଣ, ମୁଁ ତୋ ସହିତ ଆଦୌ କଥା ହେବାକୁ ଚାହୁଁନାହିଁ। ମୋ ମାର୍ଗରୁ ହଟିଯା କହୁଛି। ଯା ଏଠୁ ଯା।
ତମେ ତ ବିଚାରା ବୃଦ୍ଧ କାକାଙ୍କ କଥା ଶୁଣୁନାହଁ, ସେଥିପାଇଁ ମତେ କହିବାକୁ ତ ପଡ଼ିବ। ଏବେ ତମେ ବାବାଙ୍କ କଥାକୁ ନ ଶୁଣିପାର, କିନ୍ତୁ ମୋ କଥାକୁ ନ ଶୁଣିବାର ପରିଣାମ କଣ ହବ ସେ କଥା ତମେ ଜାଣିଛ ନା? ମୋ ବାବା ତମର ପ୍ରତ୍ୟେକ ଦୋଷକୁ ଅଣଦେଖା କରି ତମକୁ ଏଠି ରହିବାକୁ ଦଉଛନ୍ତି, କିନ୍ତୁ ମତେ ତାଙ୍କ ବିଚାର ପରିବର୍ତ୍ତନ କରିବା ପାଇଁ ବିବଶ କର ନାହିଁ।
ମୁଁ ନା ନା, ସେ କଥା ନୁହେଁ। ମୁଦ୍ରା ଦବାର ଅଛି ନା, ଏବେ ଦେଇଦଉଛି। ଏଇ ନେ ଗୋଟେ ମୁଦ୍ରା ନିଏ, ଆଉ ଖୁସି ରହ, ଠିକ ଅଛି? ଆଚ୍ଛା,
ଗୋଟିଏ ନୁହେଁ, ଚାରୋଟି ମୁଦ୍ରା ଦିଅ, ଆଉ ତା ପୁଣି ସମ୍ମାନର ସହିତ ଦିଅ।